ତ ହେ ଗାଇସ୍, ଜୟ ଜଗନ୍ନାଥ, welcome back to my channel Siku Place Vlog। ତ ଫାଇନାଲି ବର୍ତ୍ତମାନ ଆମେ ଆମ ଘର ପାଖ ପେଡ଼ି ପଥର ପାହାଡ଼ରେ ଚଢ଼ି ଯାଇଛୁ, କିନ୍ତୁ ଆଉ ମାନେ ବହୁତ ବାଟ ଚଢ଼ି ଆସିଛୁ, କିନ୍ତୁ ଓହ୍ଲେଇ ପାରୁନୁ, ବାଟ ପାଉନୁ। ଦେଖିବା କ'ଣ ହେଉଛି। ତ ଦେଖିପାରୁଥିବେ, ଗୁମ୍ଫା ଗୁଡ଼ା ବହୁତ ବଡ଼ ବଡ଼ ହେଇଛି। ତ ଜୀବ ଫିବ କ'ଣ ରହୁଥିବେ ଆମେ ବି ଜାଣିନୁ ଭଲରେ। ତ ଆମେ ଆସିଛୁ ଚାରିଜଣ।
ଏବେ କୁକୁର।
ଆଉ କୁକୁର ବି ଗୋଟେ ପଳେଇ ଆସିଛି ଆମ ସାଙ୍ଗରେ।
ଇଏ ଦେଖନ୍ତୁ, କଳି ଯୁଗର ଦୁର୍ଯ୍ୟୋଧନ।
କଳି ଯୁଗର ଦୁର୍ଯ୍ୟୋଧନ।
ଏ ସରି।
ସୁସାନା, କୋଉ ବାଟରେ ନା? ତ ଆମେ ପଳେଇ ଆସିଛୁ ଉପରକୁ, କେମିତି କ'ଣ ଯିବା ଆଉ ତ ବାଟ ପାଉନି।
ସେଇଟା ତ ଆମେ ଭାବୁଛୁ କେମିତି କ'ଣ ଯିବୁ। ଇଏ ଆମର ହଉଛି 1990 ମସିହାର ପାହାଡ଼।
1990 ନା କୋଉ କାଳରୁ ପାହାଡ଼ ଏଇଟା?
ପାହାଡ଼ ଇଏ।
ତ କିନ୍ତୁ ଏଇଟା ଆମେ ଏ ଭୋଜି ବ୍ଲଗଟା ବି ପାହାଡ଼ରେ ହେଇଥିଲା, ଯୋଉ ଭୟଙ୍କର ବ୍ଲଗ ଦେଖିବା। ତ ସେଇ ପାହାଡ଼ ଏଇଟା, କିନ୍ତୁ ବହୁତ ଭୟଙ୍କର ଅଛି। ତ ଭିଡ଼ିଓ କଲ୍ ବି ଅଛନ୍ତି ବଳ ଭାଇ।
ହ୍ୟାଲୋ।
ଚାଲ।
ତା କୁହ, ବାଟ ପାଉନି, ଲୋକେସନ ପଠେଇବେ, ଆମେ କୋଉ ପଟେ ତଳକୁ ଯିବା।
ଏଇଟା କୋଉ ଖୋଲ? ଏପଟେ କୋଉ ଖୋଲଟା ଦେଖ।
ଇଏ ଖୋଲ।
ଦେଖ ମତେ ପୁରା ପାହାଡରେ କେମିତି ପଥର କେମିତି ଖୋଲ ହେଇଛି ଦେଖନ୍ତୁ ଭାଇ ମାନେ।
ଆଉଛନ୍ତି ବା।
ସାପ ସୁପା ଯାହା ବି ୟା ଭିତରେ ରହିଲେ ଜୀବଜନ୍ତୁ ଦେଖନ୍ତୁ।
ତ ଆଉ ଜଣେ ଆମେ ଆସୁଛନ୍ତି ବାଟ ଦେଖିବା ପାଇଁ।
ଏଇଟା କକ ଏଇଟା।
ସେଟା ଦେଖେଇ ଯିବା।
ଅଜଗର ରୁହନ୍ତି, ଆମେ ସେଇ ଜାଗାକୁ ଆସିଛୁ।
ଅଜଗର ନାହିଁ ମ।
ଏଇ ବାବେ, ଏଇ ଖାଲ, ଆବେ ଏଇ ଖାଲ ଏଇ।
ଆପଣ ବିଶ୍ୱାସ କରିପାରିବେନି, ଆମେ ମାନେ ପାହାଡ଼ ହେଉଛି ତ ପାହାଡ଼ ତ ଆପଣ ଭାବିପାରୁଥିବେ କେଡ଼େ ବଡ଼। ଆମେ ପାହାଡ଼ର ପୁରା ଅଧାକୁ ପଳେଇ ଆସିଛୁ।
ଏଇ ଜାଗାରେ ସେ
ମାନେ ପୁରା ପାହାଡ଼ର ପୁରା ଲାଷ୍ଟ ଫ୍ଲୋର କହିବାକୁ। ବର୍ତ୍ତମାନ ଟାଇମ୍ ହେଲାଣି 11ଟା, ଆମେ ଆସିଥିଲୁ 8ଟାରୁ। ଆରେ, ମୋ ଜ୍ୟାକେଟଟା ତଳେ ରହିଗଲା ତ, ମୋ ଜ୍ୟାକେଟଟା ସେଠି ରହିଗଲା।
ଏ ପାହାଡ଼ ଉପରକୁ ଆସିବା ଏହା ପ୍ରଥମ ଆମର।
ନାଇଁ, ରହ, ମୁଁ ସୁକୁ ତ ଜ୍ୟାକେଟଟା ନେଇଯାଉଛି।
ନାଇଁ, ଆଉ ତଳୁ ଯାନି, ଆମେ ଯିବା ଏପଟେ ଯିବା।
ବଳିଆ।
ଆଣିପାରିବ? ଆଣିପାରିବ?
ଯେମିତିଆ ଜାଗା ଦେଖିଲୁ।
ଚଢିଛେ, ଅଳ୍ପ ବାଟ ଚଢିଛେ।
ଯେମିତିଆ ପଥର।
ହଁ, ଅଛି, ବାଟ ବି ନାହିଁ, ମାନେ ବହୁତ କଷ୍ଟରେ ଚଢ଼ିବାକୁ ପଡୁଛି। ତ ଏଇଠି ଗୁମ୍ଫା ବି ଦେଖିପାରୁଥିବେ, କେମିତି କୌଣସି ପ୍ରକାର ବି ଜୀବ ରହିପାରନ୍ତି।
ଆଜି ୱାର୍ଲଡ
ଯୋଉ ହେଇଛି।
କେମିତି ଅଛୁ ଲୋ ପ୍ରିୟା, କେମିତି ଅଛୁ?
ତମେ ନନା ଏଠି ଗୀତ ବୋଲିବ, ଆମେ ଏଠି ଫସିଗଲୁଣି, ତମେ ଗୀତ ବୋଲୁଛ।
ପାହାଡ଼ରେ ଆମେ ଫସି ଯାଇଛୁ, ଆମେ ଏବେ କେମିତି ବାହାରିବୁ?
କଣ କରିବା, ଆମେ କିଛି ବୁଝିପାରୁନୁ। ଏ ସେଇଠି ଗୋଟେ ଅଛି, ବସିବା କି?
ପାହାଡ଼ ପର୍ବତକୁ ଆସିବାକୁ ଲୋକ ଡରନ୍ତି, ଯେହେତୁ ଆମେ ଆଜି ସାହସ କରିକି ପୁରା ଉପରକୁ ପୁରା ଚଢିଛୁ।
ତାର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିଦେବା, 24 ଆୱାର।
ଚାରି ଜଣଙ୍କର ନାମ ହେଲା ସନାତନ ସାହୁ, ଅନନ୍ତ ପଣ୍ଡା, ସିକୁ ରାଉତ, ସୁଶାନ୍ତ କୁମାର ଦେବତା। ଆଜି ଆମେ ପୁରା ଏ ପାହାଡ଼କୁ ଯୋଉମାନେ ଲୋକ ଡରନ୍ତି, ଆଜି ଆମେ ଦେଖନ୍ତୁ ଆପଣ।
ସୁଶାନା ଯୋଉ ଶୁଣ ଶୁଣ ସନାଇ, ଯୋଉ ଆମର ମଲେ ଯୋଉ
ରୁହନ୍ତି।
ଆରେ, ମୁଣ୍ଡଳି ବ୍ରିଜରେ କିଏ ମଲେ ସିଏ ରିପୋର୍ଟର?
ଅରିଦମ।
ଅରିଦମଙ୍କ ସ୍ଥାନ ପୂରଣ କରୁଛନ୍ତି ଆଜି ଆମର ସୁସାନା। ସୁସାନା ମାନେ ଏମିତି କହୁଛନ୍ତି, ଆମେ ହସେଇ ହସେଇ ମାରି ସାରିଲେଣି। ଆମେ ଇଆଡ଼େ ବେହୋସ ହବା ଉପରେ ସୁସାନା ଆମକୁ ହସେଇକି ମାରି ସାରିଲେଣି।
ଆସିନଥିଲେ। ଆଜି ପ୍ରଥମ ପାହାଡ଼କୁ ଆମେ ଆସିଛୁ। ପ୍ରଥମ ଏ ପାହାଡ଼କୁ କେହି ଆସିନାହାନ୍ତି, ଯଦି ଭୟାନକ ପାହାଡ଼, ୟା ଉପରକୁ ଆସିବାକୁ ଲୋକ ଡରନ୍ତି, କିନ୍ତୁ ଆଜି ଆମେ
ଭାରତ ମାତା କେ
ଭାରତ ମାତା କେ।
ଆରେ ଡାକୁନ ଆଉ କଣ ଗୋଟେ ଦିଟା।
ଗୋଟେ ହଉ ଢେଗ ସୁସାନା, ହଉ ଗୋଟେ ଗୀତ ହଉ।
କଖାରୁ କାଟିଲି ଚେକି ଚେକିକା, ମଞ୍ଜାକୁ କଲି ରାଇତା, ସଜ ହେଇତାରି ପାଇଁ ବାଟ ବସି ରହିଲା ଘ ନଈକି ମାଇଲି ଗିଲ, ତାକୁ ନେଇଗଲା ଚିଲ, ଭାସି ଯାଉଥିଲୁ ପଚା ପଇଡ଼, ଟେକି ଆଣିଥିଲି ତତେ, ଟାକାରେ ମୁହଁରେ ମାଉସ ନାହିଁ, ଜବାବ ଦଉଛୁ ମତେ। ରାଜାଘର ଝିଅ ରାଜନନ୍ଦିନୀ, ରାଜନନ୍ଦିନୀ, ଆଜିର ନାଟକ ହେଲା ରାଜାଘର ଝିଅ ରାଜନନ୍ଦିନୀ।
ତମେ ସନାଇ ଗୋଟେ ଆରମ୍ଭ ହେଇଯାଉ, ଆରମ୍ଭ ହେଇଯାଉ, ତମେ ଗୋଟେ।
ହଁ, ନିଜ ତେବେ ପର ହୁଏ ସନା ଡାଇଲଗ ହଉ।
ହଁ, ନିଜ ଯାଏ ପର ହୁଏ। ହଁ, ତମେ ନିଜେ ଯାଏ ପର ହୁଏ। ଭିଡିଓ କଲେ ଆମେ ଯୋଡ଼ି ହେଇଛନ୍ତି ବଳୁ ହେଇ, କିନ୍ତୁ ଗୋଟେ ଢେଗ ହଉ, ଗୋଟେ ଢେଗ ହଉ।
ବଳୁ କଣ ଗୋଟେ କହ।
ନାଇଁ, ତୁ କହ।
ନା, ତମେ କୁହ, ବଳୁ ଭାଇ ଶୁଣିବେ, ଭିଡିଓ କଲେ ଅଛନ୍ତି, ତମେ ଗୋଟେ କୁହ।
मुझे नहीं आता, इसको बहुत अच्छी तरह आता है, मास्टर है मास्टर।
तेरा नाम क्या है?
ଢେଗ।
କଣ କହିବି?
ଯାହା ଗୋଟେ।
ଯାହା ଗୋଟେ କୁହ, ତମେ କଣ ତମ ଇଚ୍ଛା ହଉଛି କୁହ।
ଦେଖା ଇଆଡ଼େ, ହଁ।
ଇଏ ଆମ ସହିତ ଆଉଛି କୁକୁରଟା।
ଦେଖା, ପାହାଡ଼ ଅଧା କୁକୁର ବି ପଳେଇ ଆସିଲାଣି। ହଉ କୁହ, ତମେ ଢେଗ କୁହ, ଆମେ ଟିକେ ଆନନ୍ଦ ହବା।
ପୋଖରୀଠୁ।
କୁହ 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 ସନାଇ, ଗୋଟେ ହିନ୍ଦୀରେ ନହେଲେ ମାରିଦିଅ। କୁକୁରଟା ସିଆଡ଼େ ଗଲାଣି।
କା କାମ।
ମାର, ହିନ୍ଦୀରେ କଣ ଗୋଟେ ମାର।
7 ଦିନ ପାଇଁ ଏଠି ବନ୍ଧା ରହିଲୁ, ଆଉ ଗାଁରେ ଆମକୁ ଦେଖିବେନି ନା, ବଉଳପଦା ଗାଁରେ 7 ଦିନ ଆମେ ରହିଲୁ ଏଇନା।
ମହିଳା କହିଲେ ମୁଁ ଲମ୍ବେଇ ଦେବି, 3 ଦିନ 3 ରାତି ଅନ୍ଧାର ହେଇଯିବ। ଗୌରା ପଚାରିଲା।
ହଉ ଶୁଣି।
ଏ।
ଚାଲେ, ମୁଁ ଭାବି କହିବି ଗୋଟେ ଉପରେ ଆଉ।
ହଉ ଚାଲ, ଆଉ କୁଆଡ଼େ ଯିବା ଏଇନା, କୁଆଡ଼େ ଯିବା?
ଏପଟେ ଉପରୁ ଯିବା ପା।
ଆମେ ତ ଏବେ ପୁରା ଅଧା ପାହାଡ଼ ଆମେ କ୍ରସ୍ କରିସାରିଲେଣି। ଯେହେତୁ ଆମେ
ତଳକୁ ଯିବା, ଦେଖିବା କୋଉ ଗୋଟେ ବାଟ ଦେଖିବା ଟିକେ।
ନେକ୍ସଟ ଆସିଲେ ଆମେ ୟା ଉପରକୁ ଚଢିବା।
ଏ କଣ୍ଟେଇ ଗୋଳି ଖାଏ, ଏନର୍ଜି ମିଳିବ। କୋଳିଟା ଖାଉନ।
ଖାଇ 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 ଯାଉଛୁ ବା, ଚାଲ। ଜାକେଟ ବେକାର ଆଣିଥିଲି।
ଆଉ ଯାଇ ହଉନି।
ହଁ।
ଆମେ ପୁରା ପଳେଇଥିଲୁ ସେଇ ଭିତରକୁ। ତ ସେଇ ଭିତରୁ ଯାଇ ପୁରା ଉପରକୁ ପଳେଇଥିଲୁ। ମାନେ ଆମେ ଆଉ ଜାଣିପାରିଲୁନି ସେପଟେ ବାଟଟା କି ଏପଟେ ବାଟଟା, ଟିକେ କନଫ୍ୟୁଜ୍ରେ। ଆରେ ସେପଟେ ଯାଆନି, ଏପଟେ ଯା। ସନାଇ ଯୋଉ ପଟେ ଯାଉଛନ୍ତି। ଏଇ ସିତୁ, ମୋ ଜ୍ୟାକେଟଟା ଟିକେ ଧର, ମୋ ଜ୍ୟାକେଟ। ଆଉ ଡିସେମ୍ବର 17ରେ ଏଇଠି ଭୋଜି ଅଛି, ମାନେ ଜାନୁଆରୀ 10 11 ଯେଉଁ ପିକନିକ୍। ତ ପିକନିକ୍ରେ ଯାହା ବୁଲି ଯାଇ ଆସିଲା ପରେ ଆମେ ଆସିବୁ। ଗାଁ ପିଲା ଯେଉଁ ଆସୁ ଆମର ସବୁ ବର୍ଷ ତ ଭିଡ଼ିଓ ପଡ଼େ, ଆପଣ ଜାଣିଥିବେ। ତ ପେଡ଼ି ପଥର ଭୋଜି। ତ ଚାଲନ୍ତୁ ଯିବା, ଦେଖିବା। ତଳେ ଗୋଟେ ବାଟ ଥିଲା, ତ ଏଇ ବାଟରେ ଆମେ ବର୍ତ୍ତମାନ ଫେରୁଛୁ ତଳକୁ। ତ ଦେଖିବା ଆମେ ତଳେ ପହଞ୍ଚି ପାରୁଛୁ କି ନାହିଁ। ତ ଆସିକି ବହୁତ ମହଙ୍ଗା ପଡ଼ିଲା। ଏ କଣ୍ଟା ଫଣ୍ଟା ପୁରା ମୋର ଏଠୁ ଖଣ୍ଡିଆ ହେଇଗଲାଣି। ଚାଲ ଚାଲ ଚାଲ। କାଳିଆ ବି ତଳେ ଅଛନ୍ତି, ଆମକୁ ୱେଟ୍ କରିଛନ୍ତି। କିନ୍ତୁ ଆମେ ତଳକୁ ଓହ୍ଲେଇବୁ ବୋଲି ଅଧଘଣ୍ଟା ପ୍ଲସ୍ ପଳେଇଲାଣି ଏଇଠୁ ଖାଲି।
ମୁଁ କହୁଥିଲି ଆଜି ଟିକେ ପାହାଡ଼ଟା ଚଢିଥାନ୍ତି। ଆଉ ଚାଲ, ଗେଁ ଗେଁ ହଉନି, ପଳେଇବା ଚାଲ।
ପଳେଇବା କେମିତି? ଯିବାରେ ପହଞ୍ଚିଯିବା ଘରେ।
ହଁ।
କୁକୁରଟା ବି ଆସୁଛି ରେ। କୁକୁରଟା ବି ଏମିତି ଉପରକୁ ପଳେଇ ଆସିଲା, ଏଠି ଚଢ଼ିଲା କେମିତି?
ଆମେ ଚଢ଼ିଲା, ଆମେ ଚଢି ଯାଉଛୁ, କୁକୁର ଚଢି ପାରିବନି କି କଥା?
କୁକୁରଟା ବି ଗୋଟେ ପଳେଇ ଆସିଛି ଆମ ସାଙ୍ଗରେ।
ଓହ୍ଲେଇବାକୁ ଭାରି ମୋର ପଛି ହେଇଯାଇଛି, ଆଉ ତୋର କଣ?
ଆରେ ମୋ ଜ୍ୟାକେଟ୍ ଅଛି ତ?
ରତ୍ନ, ମୋ ପାଇଁ ଏଇଟା ବି ରତ୍ନ।
ଏ ପାଟି ଶୁଭୁଛି ନା ତଳେ? ସାନ କାଳିଆ ହେଇନା, କାଳିଆଙ୍କର ବି ପାଟି ଶୁଭିଲାଣି ତଳେ। ତାମାନେ ଆମେ ପୁରା ତଳେ ପାଖାପାଖି ପହଞ୍ଚିଗଲୁଣି। ତ ଚାଲନ୍ତୁ ଯିବା ତଳେ ଦେଖାବା। ଆମେ ଆସ, କଣ୍ଟା ସବୁ ଗଛରେ ଅଛି।
ସେଇଟା ତ ଆହୁରି ଏପଟେ ଟିକେ ମାନେ ଅଛି ସୁବିଧା ଚଢ଼ିବାକୁ। ଏଇଟା ଏଇ ପାହାଡ଼ ଯାଆନ୍ତେ, କପିଳାସ ଯିବୁ ଯାଆନ୍ତେ।
ହଁ, କପିଳାସ ବୋଲବମ୍ ଗଲାବେଳେ ବହୁତ ଅସୁବିଧା। ତ ଫାଇନାଲି ଆମେ ଆସିକି ତଳେ ପହଞ୍ଚିଗଲୁ। ବହୁତ କଷ୍ଟରେ ଚଢ଼ିଥିଲୁ। ଆଉ ଆମକୁ ଖୋଜି ଖୋଜି କାଳିଆ ବି ସବୁ ଆସିକି ପହଞ୍ଚି ଯାଇଛନ୍ତି ଆମ ପାଖରେ। ତ ଆମେ ଆସିଥିଲୁ ଚାରି ଜଣ, ହେଇଗଲୁ ପାଞ୍ଚ ଜଣ, ଆଉ କୁକୁର ଛଅ ଜଣ।
କୁକୁରଟା ପୁରା ପୋଖରୀଠୁ ଆଇଛି, ପୋଖରୀଠୁ।
କୁକୁରଟା ଆମର ପୁରା ଗୋଲାମ ପୋଖରୀଠୁ ଆସିଛି ଆମ ସାଙ୍ଗରେ, କିନ୍ତୁ ପୁରା ଉପରକୁ ଯାଇଥିଲୁ ଆମେ, ପୁରା ଯାଇଥିଲୁ ସେ ଉପରକୁ। ସେ ଯେଉଁ ପଏଣ୍ଟ ଅଛି, ସେ ପୁରା ଉପରକୁ ପଳେଇଥିଲେ।
ଏ କାଲୁଆ ରବିବାର ଦିନ ଭୋଜି ଯିବା।
ତ ଆସିଲେ ଆମେ ଏଇଠି ଭୋଜି ଫୋଜି କରନ୍ତି ସମସ୍ତେ। ଏବେ ବି ରିସେଣ୍ଟଲି ଭୋଜି କରି ଯାଇଛନ୍ତି। ଲୁଣ ଏଠି ଅଛି, କାଠ ଫାଠ ସବୁ ପକେଇ ଯାଇଛନ୍ତି।
ଏଇ ନଡ଼ିଆ ବେ।
ନଡ଼ିଆ ଗୋଟେ କିଏ ଟାଙ୍ଗି ଯାଇଛି।
ନଡ଼ିଆ ଅଛି ଯେ।
ମାନେ ବାଡ଼େଇକି ଟାଙ୍ଗି ଦେଇ ଯାଇଛନ୍ତି।
ବାଡ଼େଇ ଟାଙ୍ଗି ଦେଇଛନ୍ତି।
ହଁ, ଚାଲ ଆମେ ଯିବା, ଠାକୁରଙ୍କୁ ଟିକେ ଦେଖିବା। ତ ଦର୍ଶନ ତ କରିହେବନି, ଆମେ ଗାଧେଇ ନା କେହି ଅଛି। ଘଣ୍ଟା କିଲୋ ସଇଲାଣି ତୋଳା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ତ ଆମେ ଯେଉଁ ପୂର୍ବ ବର୍ଷ ଭୋଜି କରିବାକୁ ଆସିଥିଲୁ, ଏଇଟା ଛାତ ପଡ଼ିନଥିଲା। ଏଥର ଛାତ ପୁରା ପଡ଼ିଯାଇଛି।
ଆସିଲେ ଆସିକି ଜାନୁଆରୀ 16 ଶେଷରେ କୋଳି ଗୁଡ଼ା ପାଖ ହେଇଯାଇଥିବ।
ଆମେ ଆର ବର୍ଷ ଏଇଠି ଭୋଜି କରିଥିଲୁ, ଆଉ ଏଠି ମା ଥିଲେ। ଆଉ
ଯାଉନୁ ଭିତର ପୁରା ଭିଉଟା ଆଣିବୁ ଚଢିକି।
ଗାଧେଇନି ବା।
ଆଉ ନ ଗାଧେଇଲେ କଣ ଏଥିରେ ଚଢିବ ନା ମଣ୍ଡପ ଉପରେ? ଘର ଭିତରେ ପଶି।
ଏଇଠି ଆଗ ଠାକୁର ରହୁଥିଲେ। ତାପରେ ଏଇ ଘରଟା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି ନା କ'ଣ? ଏଇଠି ତ କଟାକଟି ହେଉଥିଲା ଆଉ।
ସେଇଠି ତାସ ଖେଳ ହଉଥିଲା। ତାପରେ ଏଠି ଏମିତି ବସିକି ଖାଇଲେ, ସେଠି ଛିଡ଼ା ହେଇକି ଫଟୋ ଉଠେଇଲେ। ଏସବୁ ଜିନିଷ ଏମିତି ଆର ବର୍ଷ ବିକି ଯାଇଛି।
ସେଠିକି ଗଲାବେଳକୁ ଫଟୋ ଉଠେଇଥିଲେ, କଣ୍ଟିଆ ଯୋଉ ପାଣି ଲାଗୁଛି।
ଆର ବର୍ଷକୁ ଆର ବର୍ଷରେ ପୁଣି ଏ ବର୍ଷରେ ପୁଣି ଚାଲିବ।
ପୁରା ବାଇକ୍ ଚଢ଼େଇନ ଜାଳିବା ପାଇଁ, ଚୁଲି ଲଗେଇବା ପାଇଁ ନେଇ ଆସିଛନ୍ତି। ଏଟା ପଡ଼ିଥିବ ନା, କିନ୍ତୁ ତଳେ ତ ଓହଳିଥାଏ ଏରା। ଏଠି ବି ଦୁଇଟା ଅଛି ନା। ଲୋକ ଗୁରା ଭୋଜି କରିବାକୁ ଆସୁଛନ୍ତି, ଚଢ଼େଇ ବସା ବି ନେଇ ଆସୁଛନ୍ତି ଜାଳିବା ପାଇଁ। ତିନି ତ ଆମର ତ ଗୁରୁବାର ଆସିବାର ନଥିଲା, ତ ଆସିକି ଯାହା ହଇରାଣ ହେଲୁ ହେଲୁ, ତ ଯାହା ହେଲା ଛାଡ଼। ପାଣି ବହୁତ କାଲୁଆରେ। ତ ବର୍ତ୍ତମାନ ଯିବା ଆମ ଘରକୁ। ଏଠି ଅଳ୍ପ ପାଣି ଅଛି, ପାଣି କ୍ରସ୍ କରିସାରିଲା ପରେ ତ ଲମ୍ବା ବିଲ ଅଛି, ତାପରେ ଘରେ ପହଞ୍ଚିବା। ଏଇଠୁ ମାନେ ଆମ ଘରଠୁ ଏ ଯାଏଁ ହେଇଯିବ 3 କିଲୋମିଟର। 3 କିଲୋମିଟର ଚାଲିକି ଆସିଲେ ପାହାଡ଼, ଆଉ ଏଠି ଭୋଜି ଫାଜି କରିପାରିବେ।
ତ ଆମେ ଭୋଜି ତ ପ୍ରାୟ ଟ୍ରାକ୍ଟରରେ ପଳେଇ ଆସୁ, ଟ୍ରାକ୍ଟରରେ ଆସୁ। ଆର ବର୍ଷ ଏଇଠି ଫଟୋ ଉଠାଇଥିଲା। ତ ପୁରା ସେଇ ଅଧା ଯାଏଁ ପଳେଇଥିଲୁ, ସେଇ ପୁରା ଅଧା ଯାଏଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।